ଅଳଙ୍କାର କିଭଳି ଅଳଙ୍କାର ଧାରଣ କରୁଥିଲେ ପୂର୍ବ ସମୟରେ, ଆମେ ବିଭିନ୍ନ ଅଳଙ୍କାର ଦେଖିବା। ଅଳଙ୍କାର ଦେଖନ୍ତୁ, ଏଠି ପୂର୍ବ ସମୟରେ ଲୋକମାନେ ଏଭଳି ଅଳଙ୍କାର ବ୍ୟବହାର କରୁଥିଲେ ନା ବିଭିନ୍ନ ପ୍ରକାର ଅଳଙ୍କାର ଆପଣ ଦେଖୁଥିବେ। ଦେଖନ୍ତୁ, ଆଗକୁ ଆଗକୁ ଦେଖିବା, ଅଳଙ୍କାର ରହିଛି ଏଠି। ଦେଖନ୍ତୁ, ଅଳଙ୍କାର ଗ୍ୟାଲେରୀ ତା ବେଶ ଧାରଣ ପାଇଁ ଯେତେବେଳେ ବିଭିନ୍ନ ଅଳଙ୍କାର ବ୍ୟବହାର ହେଉଛି, ଆପଣ ଦେଖୁଥିବେ। ଏ ଅଳଙ୍କାର ସବୁ ଆମର ପୂର୍ବଜମାନେ ବ୍ୟବହାର କରୁଥିଲେ। ବର୍ତ୍ତମାନ ଏ ଅଳଙ୍କାର କିଞ୍ଚିତ ମାତ୍ରାରେ ଦେଖିବାକୁ ମିଳିବା। ଆଦିବାସୀ ଅଞ୍ଚଳର ଚିତ୍ର ଆପଣ ଦେଖନ୍ତୁ। ଆଦିବାସୀ ଅଞ୍ଚଳରେ କିଭଳି ବେଶଭୂଷା ରହିଥିଲା, ଲୋକମାନେ କିଭଳି ନୃତ୍ୟ ପରିବେଷଣ କରୁଥିଲେ, ତାଙ୍କର ଭେଷ କ'ଣ ରହିଥିଲା, କ'ଣ ଅଳଙ୍କାର ଧାରଣ କରୁଥିଲେ। ଏଠି ଦେଖନ୍ତୁ କିଭଳି ନା ଆଦିବାସୀ ସମ୍ପ୍ରଦାୟ ଲୋକ ଜୁଆଙ୍ଗ ଓଡ଼ିଶା ଏକ ନୃତ୍ୟ, ଯାହାକି ସେଠି ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆଗକୁ ଚିତ୍ର ରହିଛି। ଏଠି ଦେଖନ୍ତୁ, ଆଦିବାସୀ ମା କିଭଳି ପାହାଡ଼ ପର୍ବତ ଘେରା ଜଙ୍ଗଲରେ ବସବାସ କରିବା ସମୟରେ ସେମାନଙ୍କର ବସବାସ କିଭଳି ଥିଲା, କନ୍ଧ ସମ୍ପ୍ରଦାୟର ଲୋକ କିଭଳି ରହିଥିଲେ ଦେଖନ୍ତୁ। ବହୁତ ବଢ଼ିଆ ପଟ୍ଟଚିତ୍ର ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ। ତାପରେ ଆଗକୁ ଆଗକୁ ଦେଖିବା କ'ଣ କ'ଣ ରହିଛି। ଦେଖନ୍ତୁ, ଏ ବିଭିନ୍ନ ଅଳଙ୍କାର ନା ଏ ହେଉଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୂର୍ବ ସମୟରେ କିଭଳି ପାହାଡ଼ ପର୍ବତ ଘେରା ଅଞ୍ଚଳରେ ରହୁଥିଲେ, ସେମାନେ କ'ଣ କ'ଣ ଭେଷ ଧାରଣ କରୁଥିଲେ। ଏ ଦେଖନ୍ତୁ, ଏଠି ମଧ୍ୟ କିଛି ଅଳଙ୍କାର ରହିଛି। ଆପଣ ଦେଖନ୍ତୁ, ଏଠି ଏଗୁଡ଼ା ସବୁ ଧାରଣ କରାଯାଉଥିଲା ନା। ଏହି ଚିତ୍ର ଆମେ କାଁ ଭାଁ ଦେଖିବା, ଗ୍ରାମାଞ୍ଚଳ କୁହାଯାଉ, ଆଦିବାସୀ ଅଞ୍ଚଳ କୁହାଯାଉ, ସେଠି ଆମେ ଦେଖିବା ନାହିଁ, କମ୍ ଦେଖିବା। ବର୍ତ୍ତମାନ ଆମେ ଭୁବନେଶ୍ୱର ମ୍ୟୁଜିୟମ୍ ବା ନା ରାଜ୍ୟ ସଂଗ୍ରହାଳୟ ଭୁବନେଶ୍ୱରରେ, ଏଠି ଆପଣ ଏହି ଚିତ୍ର ସବୁ ଦେଖିପାରିବେ। ଆମର ଆଦିବାସୀ ଲୋକମାନେ କିଭଳି ବେଶଭୂଷା ଧାରଣ କରୁଥିଲେ। ଦେଖନ୍ତୁ, ଜନଜାତି ଲାଞ୍ଜିଆ ସୌରା, ଲାଞ୍ଜିଆ ସୌରାର ଲୋକ କ'ଣ କ'ଣ ବ୍ୟବହାର କରୁଥିଲେ ଦେଖନ୍ତୁ। ଏ ହେଉଛି ଲାଞ୍ଜିଆ ସୌରାର ନା ଲାଞ୍ଜିଆ ସୌରାର ଲୋକମାନେ ପାନିଆ କିଭଳି ବ୍ୟବହାର କରୁଥିଲେ, ସେମାନଙ୍କର କ'ଣ କ'ଣ ରହିଛି, ଏସବୁ ଲାଞ୍ଜିଆ ସୌରାଙ୍କର ପଟ୍ଟଚିତ୍ର। ଏଠି ଦେଖନ୍ତୁ ଆପଣ, ଜନଜାତି ବଣ୍ଡା ଜନଜାତିର ଲୋକ କିଭଳି ବେଶ ଧାରଣ କରୁଥିଲେ, କ'ଣ କ'ଣ ସେମାନେ ପିନ୍ଧୁଥିଲେ, ଇଏ ସେମାନଙ୍କର ଅଳଙ୍କାର। ଇଏ ହେଉଛି ବଣ୍ଡା ଜନଜାତିଙ୍କର ଅଳଙ୍କାର। ଏହାପରେ ଆମେ ଦେଖିବା ଜନଜାତି ଲାଞ୍ଜିଆ ସୌରର ଆଉ ଥରେ ଗୋଟିଏ ଅଳଙ୍କାର ଦେଖନ୍ତୁ ନା ଡଙ୍ଗରିଆ କନ୍ଧ। ଡଙ୍ଗରିଆ କନ୍ଧମାନେ କିଭଳି ବସ୍ତ୍ର ଧାରଣ କରୁଥିଲେ, କ'ଣ କ'ଣ ପିନ୍ଧୁଥିଲେ ନା ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ଅଳଙ୍କାର ଏଠି ଆପଣ ଦେଖିପାରିବେ। ଏ ଦେଖନ୍ତୁ ନା ଡଙ୍ଗରିଆ କନ୍ଧମାନେ ଏହା ବ୍ୟବହାର କରୁଥିଲେ। ଡଙ୍ଗରିଆ କନ୍ଧଙ୍କର ବିଭିନ୍ନ ପଟ୍ଟଚିତ୍ର ରହିଛି, କାରୁକାର୍ଯ୍ୟର ଏସବୁ ଡଙ୍ଗରିଆ କନ୍ଧମାନେ ବ୍ୟବହାର କରୁଥିଲେ। ଆପଣ ଏସବୁ ହେଉଛି ଆମର ରାଜ୍ୟ ସଂଗ୍ରହାଳୟ। ଥରେ ଆସନ୍ତୁ, ବିଭିନ୍ନ ଚିତ୍ର ଦେଖନ୍ତୁ। ଓଡ଼ିଶା ସରକାରଙ୍କର ଯେଉଁ ରାଜ୍ୟ ସଂଗ୍ରହାଳୟ ରହିଛି, ଏଠି ବିଭିନ୍ନ ପଟ୍ଟଚିତ୍ର ଆଦିବାସୀ ଲୋକଙ୍କର କୁହାଯାଉ।
ଭିଡ଼ିଓ କଣ କରନ୍ତୁ।